କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ହୋଟେଲ ଇମ୍ପେରିଆଲଠାରେ ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଚାରୋଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ପାଇଁ ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଣ୍ଠି ବା ଆର୍ଆଇଡିଏଫ୍ ସମ୍ବେଦନଶୀଳତା ଏବଂ ଯୋଜନା ସମ୍ପର୍କିତ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଏମ୍ ଏସ୍ ଆର୍ ପଣ୍ଡା, ଏଜିଏମ୍ ପି ଅନନ୍ତ, ଉପରୋକ୍ତ ଚାରୋଟି ଜିଲ୍ଲାର ଡିଡିଏମ୍, ଡିପିଏମ୍ୟୁର ଉପନିର୍ଦ୍ଦେଶକ, ଓମ୍ଫେଡର ଜିଏମ୍, ଆର୍ଡବ୍ଲ୍ୟୁ ବିଭାଗର ମୁଖ୍ୟ ଇଞ୍ଜିନିୟର, ଓଏଆଇସି, ସିଡିଏଓ, ସିଡିଭିଓ, ଆର୍ଡବ୍ଲ୍ୟୁଏସ୍ଏସ୍ ବିଭାଗର ଅଧିକାରୀ ଏବଂ ତିନୋଟି ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅର୍ଥନୈତିକ ବିକାଶରେ ଭିତ୍ତିଭୂମି ପ୍ରକଳ୍ପର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ କୋରାପୁଟ ଓ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାର ଭିତ୍ତିଭୂମି ବିକାଶରେ ନାବାର୍ଡ ଏବଂ ଏଥିସହିତ ସଂଶ୍ଳିଷ୍ଟ ସମସ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ସେ ଆଲୋଚନା କରିଥିଲେ। ଠିକ୍ ସମୟରେ ସମସ୍ତ ବିଭାଗ ମଧ୍ୟରେ ସମ୍ମିଶ୍ରଣ ଏବଂ ସହଯୋଗ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟାନ୍ୱୟନ, ଶୀଘ୍ର ସୂତ୍ର ଏବଂ ପ୍ରସ୍ତାବ ଦାଖଲ ଲୋକମାନଙ୍କର ସାମଗ୍ରିକ ବିକାଶ ଏବଂ ଅର୍ଥନୈତିକ ସଶକ୍ତିକରଣର ଚାବିକାଠି ଧାରଣ କରେ। ମୋଟ 2000 କୋଟି ମୂଲ୍ୟର ଆର୍ଆଇଡିଏଫ୍ ପ୍ରକଳ୍ପଗୁଡ଼ିକ ବିଭିନ୍ନ କାର୍ଯ୍ୟକାରିତା ପର୍ଯ୍ୟାୟରେ ଅଛି ଏବଂ ଏହି କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ହେବା ଆବଶ୍ୟକ, ଯାହାଦ୍ୱାରା ବିକାଶର ଫଳ ଏକ ବ୍ୟାପକ ପରିମାଣରେ ପହଞ୍ଚିବ। ଶ୍ରୀ ଆର୍ ପଣ୍ଡା, ଜିଏମ୍, ନାବାର୍ଡ ସୂଚନା ଦେଇଛନ୍ତି ଯେ 39ଟି କାର୍ଯ୍ୟକଳାପ ଆର୍ଆଇଡିଏଫ୍ ଅଧୀନରେ ଅର୍ଥ ପାଇବାକୁ ଯୋଗ୍ୟ ଏବଂ ସମସ୍ତ କାର୍ଯ୍ୟକଳାପ ଅନୁଯାୟୀ ପ୍ରସ୍ତାବ ଦାଖଲ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ସେ ବିଭିନ୍ନ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ, ଯାହାକି ଆର୍ଆଇଡିଏଫ୍ ବା ଆର୍ଆଇପିଏଫ୍ ଅଧୀନରେ ନିଆଯାଇପାରେ, ଯେପରିକି ଦେଓମାଳିରେ ରୋପୱେ, ସେମିଳିଗୁଡ଼ା କୃଷି ବିଜ୍ଞାନ କେନ୍ଦ୍ରରେ କୃଷକ କ୍ଷେତ୍ର ବିଦ୍ୟାଳୟ, କେଏମ୍ଏନ୍ଆର୍ ଦୁଗ୍ଧ ୟୁନିୟନରେ ଦୁଗ୍ଧ ଚିଲିଂ ପ୍ଲାଣ୍ଟ ଇତ୍ୟାଦି ପାଇଁ ଓଡ଼ିଶା ସରକାରଙ୍କୁ 3600 କୋଟି ମଞ୍ଜୁର କରାଯାଇଛି।
ଆଜି ଆମେ ଯେଉଁ ନାବାର୍ଡ଼ର ଏଠି ୱାର୍କସପ୍ଟି ଆମେ ସେମିନାର କଲୁ, ସେ ହେଉଛି ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ। ଏ ଫଣ୍ଡଟି ଭାରତ ସରକାରଙ୍କ ଫଣ୍ଡ, ଯେଉଁଟାକି ନାବାର୍ଡ଼ ମାଧ୍ୟମରେ ପରିଚାଳିତ ହୋଇଥାଏ। ଆମେ ଏଠାରେ road, bridge, irrigation structure, anganwadi, hospital ଯେଉଁ ଯେଉଁ କନଷ୍ଟ୍ରକ୍ସନ୍ କରିବା ପାଇଁ ଓଡ଼ିଶା ସରକାରଙ୍କୁ କନସେସନାଲ୍ ଫଣ୍ଡରେ କମ୍ ସୁଧରେ ଆମେ ଦେଇଥାଉ ଋଣ ଏବଂ ସରକାରଙ୍କ ମାଧ୍ୟମରେ ଏସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଆମର RD, works department, irrigation department, animal husbandry, fisheries, ସବୁ ଡିପାର୍ଟମେଣ୍ଟ ସେମାନଙ୍କ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିଥାନ୍ତି। ତା ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କର, ଗ୍ରାମୀଣ ଜନସାଧାରଣ ଉନ୍ନତି ଆଉ ଗ୍ରାମୀଣ ଭିତ୍ତିଭୂମିର ବିକାଶ। ଗ୍ରାମୀଣ ଭିତ୍ତିଭୂମିର ବିକାଶ ହେଲେ ଆମର ଗାଁ ଲୋକଙ୍କର କିଭଳି ଇନକମ୍ ଜେନେରେସନ୍ ଅଧିକା ବଢ଼ିବ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ ମିଟିଂ ହେଇଥିଲା, ସମସ୍ତ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେଇ ଲାଇନ୍ ଡିପାର୍ଟମେଣ୍ଟଙ୍କର ଅଫିସର୍ସମାନଙ୍କର କାପାସିଟି ବିଲ୍ଡିଂ କରିବା ଏବଂ ସେମାନଙ୍କୁ ଜଣାଇବା ଆର୍ଆଇଡିଏଫ୍ କିଭଳି କାମ କରେ, କିଭଳି ଆମର ଏକ୍ସପେକ୍ଟ କରୁଛୁ କାମ କରିବାକୁ। ଏ ମିଟିଂଟି ଆସି ଆମର ଏଠିକାର ଡିଷ୍ଟ୍ରିକ୍ଟ କଲେକ୍ଟର ଇନାଗୁରେସନ୍ କରିକି ଗଲେ ଏବଂ ତାପରେ ଆମେ ଏଇଟାକୁ ପ୍ରତିଟି ପ୍ରୋଜେକ୍ଟ ମଧ୍ୟ ଯାହା ଯାହା ସାଙ୍କସନ୍ ହେଇଛି ଆମେ ରିଭ୍ୟୁ କଲୁ। ଆମର ଅନଡିଭାଇଡେଡ଼ କୋରାପୁଟ ଚାରିଟା ଯେଉଁ ଡିଷ୍ଟ୍ରିକ୍ଟ ଥିଲା, ସେଥିରେ ଆପାତତଃ 2000 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ସାଙ୍କସନ୍ କରିଛୁ, ଯେଉଁଥିରେ କି କେତେ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହେଇଛି ବହୁତ ଖୁବ୍ ସୁନ୍ଦର କାମ ହେଇଛି, ଆଉ କେତେ ଗୁଡ଼ିଏ କ୍ଷେତ୍ରରେ ଯେଉଁଠି କାମ ଠିକ୍ରେ ହେଇପାରିନି, ତାକୁ ଆମେ ରିଭ୍ୟୁ କରି ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଲୁ ଯେ କେମିତି ଭାବରେ ଆମେ କାମ କରିବା ଯେଉଁଥିରେ କି ସବୁ ଜନସାଧାରଣଙ୍କ ଉନ୍ନତି।
ସାର୍, ଯେଉଁ ଫଣ୍ଡ ପ୍ଲାନ୍ଟା ଆସିଛି?
ଏ ଫଣ୍ଡଟି ପ୍ରତିବର୍ଷ ଆସେ। ୟା ବର୍ତ୍ତମାନ 29 ଇୟର୍ସ ହେଲା ଚାଲିଲାଣି। ଆର୍ଆଇଡିଏଫ୍ 95-96ରେ ଷ୍ଟାର୍ଟ ହେଇଥିଲା। ଏ ବର୍ଷ ଆମେ ଓଡ଼ିଶାକୁ 3600 କୋଟି ଟଙ୍କାର ଦେଇଛୁ ସାଙ୍କସନ୍। ସେଥିମଧ୍ୟରୁ କୋରାପୁଟର ମଧ୍ୟ କିଛି ଭାଗ ଅଛି। ଆଉ ପ୍ରତିବର୍ଷ ହେଇକି 29 ବର୍ଷ ହେଲା ଏ ଫଣ୍ଡ ଚାଲିଛି।
ସାର୍, ଯେଉଁ ଡେଭଲପମେଣ୍ଟ କାମ ଯେଉଁଟା ହେଇଛି, ସବୁ ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇଛି ନା ଏଇଟା ଏବେ ଯେଉଁଟା ହେବ ତା ଉପରେ ନେଇ ବେସ୍ କରି କରାହେବ?
ଏ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ିକ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ ପ୍ରତିବର୍ଷ ପ୍ରୋଜେକ୍ଟ ସାଙ୍କସନ୍ ହୁଏ। ପ୍ରୋଜେକ୍ଟର କମ୍ପ୍ଲିସନ୍ ପିରିୟଡ଼ର 3ରୁ 5 ବର୍ଷ ପର୍ଯ୍ୟନ୍ତ ଥାଏ। ତେଣୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ପୁରୁଣା ସାଙ୍କସନ୍ ହେଇଥିଲା ଆଗରୁ, ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇଗଲାଣି। ବିଗତ 24 ବର୍ଷ ପୂର୍ବରୁ ଯେଉଁଗୁଡ଼ା ହେଇଥିଲା, ଫାଷ୍ଟ 95-96ରୁ ଆରମ୍ଭ କରି ଫାଷ୍ଟ ଆର୍ଆଇଡିଏଫ୍ 24 ପର୍ଯ୍ୟନ୍ତ, ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଲାଣି। ଆଉ 24 ପରେ ଆମର ଯେଉଁଗୁଡ଼ିକ ଟ୍ରାଞ୍ଚ ଗୁଡ଼ିକ ଚାଲୁଛି ଏବେ, ଯାହାର ସାଙ୍କସନ୍ ଏବେ ଚାଲୁ ରହିଛି, ସେଇ ପ୍ରୋଜେକ୍ଟ ଉପରେ ବିଶେଷତଃ ଆମେ ଧ୍ୟାନ ଦେବୁ ତାକୁ ରିଭ୍ୟୁ କରିବା ପାଇଁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।